ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 6 ଅଗଷ୍ଟ 2024, ମଙ୍ଗଳବାର, ଶ୍ରାବଣ ମାସ ଶୁକ୍ଳପକ୍ଷ, ତିଥି ଦ୍ୱିତୀୟା, ମଘା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 5 ମିନିଟରୁ 10 ଘଣ୍ଟା 42 ମିନିଟ ମଧ୍ୟେ। ତେବେ ମେଷ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବସେନାପତି ମଙ୍ଗଳ। ଆଜି ଆପଣଙ୍କ ରାଶିର କୋଣ ଭାବରେ ଥିବା ତିନୋଟି ଗ୍ରହ ଆପଣଙ୍କ ବିଚାରଧାରାକୁ ପ୍ରଭାବିତ କରିବେ। ଫଳରେ ଭୁଲ ନିଷ୍ପତ୍ତି ନେଇପାରନ୍ତି ଏବଂ କୌଣସି ବ୍ୟକ୍ତିଙ୍କୁ ଗଭୀର ବିଶ୍ୱାସ କରି ପ୍ରତାରିତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆଜି କିଛି ଟେନସନରୁ ହିଁ ଦିନ ଆରମ୍ଭ ହେବ। ଆପଣ ପରିସ୍ଥିତି ବଶତଃ ଇଚ୍ଛା ନଥିଲେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ। କାର୍ଯ୍ୟକ୍ଷେତ୍ରରେ ଅସୁବିଧା ଆପଣଙ୍କ ସାଥୀ ହୋଇ ରହିବ। ତେଣୁ ଆଜି ନିଜର ଧୈର୍ଯ୍ୟ ବଜାୟ ରଖନ୍ତୁ, ନଚେତ୍ କରାଯାଇଥିବା କାର୍ଯ୍ୟ ସବୁ ନଷ୍ଟ ହୋଇପାରେ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି ସେମାନଙ୍କର କାର୍ଯ୍ୟ ସହିତ ଅନ୍ୟ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ରିସ୍କ ନେବା ଠାରୁ ଆଜି ଦୂରେଇ ରୁହନ୍ତୁ, ଅନ୍ୟଥା ସୁନିଶ୍ଚିତ କ୍ଷତି ହେବ। ରାଜନୀତିରେ ଆପଣଙ୍କର ଆଭିମୁଖ୍ୟ ଆଜି ବୃଦ୍ଧି ପାଇବ, କିନ୍ତୁ ସରକାରୀ କ୍ଷମତାରେ ଥିବା ଲୋକଙ୍କ ଅଭିଯୋଗ ଏବଂ ପ୍ରତିବାଦର ଶିକାର ହେବାକୁ ମଧ୍ୟ ପଡ଼ିପାରେ। ନିଜର ଶତ୍ରୁମାନଙ୍କ ପ୍ରତି ଆଜି ବିଶେଷ ସତର୍କ ରୁହନ୍ତୁ, କାରଣ ସେମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ବହୁତ ଚେଷ୍ଟା କରିବେ। ଏହି ରାଶିର ମହିଳାମାନେ ଜଳଭଣ୍ଡାରରେ କିମ୍ବା ବାହାରେ ଆଜି ବିଶେଷ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ କମ ଆଗ୍ରହ ଦେଖାଇବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ନିଜର ଆୟ ବୃଦ୍ଧି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଆଶା କରାଯାଉଥିବା ସଫଳତା ଆଜି ପାଇବେ ନାହିଁ, ତେବେ ଆଶା କରୁଥିବା ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ ଜମି କ୍ରୟ ଏବଂ ବିକ୍ରୟ କାର୍ଯ୍ୟରେ ଯେଉଁମାନେ କାମ କରୁଛନ୍ତି, ସେମାନେ ପରିଶ୍ରମର ପୁରା ଲାଭ ପାଇବେ। ପିଲାମାନଙ୍କର ଶିକ୍ଷା କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଆଜି ଆପଣଙ୍କର ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ ହୋଇପାରେ। ଦୂର ଦେଶରେ ବ୍ୟବସାୟ କରିବା ଆପଣଙ୍କ ପାଇଁ ଆଜି ଲାଭଦାୟକ ପ୍ରମାଣିତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ଧ୍ୟାନ ଦିଅନ୍ତୁ। ଏପରିକି ସାମାନ୍ୟ ଅସାବଧାନତା ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ପେଟ ସମ୍ବନ୍ଧୀୟ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ ନିଜର ଖାଇବା ଅଭ୍ୟାସର ବିଶେଷ ଯତ୍ନ ନିଅନ୍ତୁ, ନହେଲେ ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିପାରେ। କାଶ, ଥଣ୍ଡା ଏବଂ ଜ୍ୱର ଭଳି ଋତୁକାଳୀନ ରୋଗ ହୋଇପାରେ, କିନ୍ତୁ ସେ ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ସ୍ୱାସ୍ଥ୍ୟରେ ଆଜି ଶୀଘ୍ର ଉନ୍ନତି ଘଟିବ। ଆପଣ ଆଜି ବିପରୀତ ଲିଙ୍ଗର ସାଥୀଙ୍କ ଠାରୁ ପ୍ରେମ ପ୍ରସ୍ତାବ ପାଇବାର ସମ୍ଭାବନା ରହିଛି ଏବଂ ପ୍ରେମ ବିବାହ ଯୋଜନା କରୁଥିବା ଲୋକମାନେ ଆଜି ପ୍ରିୟଜନଙ୍କ ସମର୍ଥନ ନିଶ୍ଚୟ ପାଇବେ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ଆଜି ଆପଣ ପିତାମାତାଙ୍କ ଠାରୁ କିଛି ଏପରି ଭଲ ଖବର ପାଇବେ, ଯାହାଫଳରେ ଆପଣଙ୍କର ଖୁସିର କୌଣସି ସୀମା ରହିବ ନାହିଁ। ଏହା ସହିତ ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ଆକର୍ଷଣ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କ ପୂଜା ଘରେ କିଛିଟା ବେଲପତ୍ର ରଖିଦିଅନ୍ତୁ ଓ ଏହା ସହିତ ନିଜର ରକ୍ତ ସମ୍ପର୍କୀୟଙ୍କ ଠାରୁ ରୂପାର ଏକ ଟୁକୁଡ଼ା ନିଅନ୍ତୁ ଏବଂ ଏହାକୁ ନଦୀର ପ୍ରବାହିତ ପାଣିରେ ଫିଙ୍ଗି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଅମଙ୍ଗଳ ଦୂର ହେବା, ଆପଣଙ୍କ ସମସ୍ତ ଅମଙ୍ଗଳ ଦୂର ହେବା ସହିତ ଆର୍ଥିକ ଉନ୍ନତି ଘଟିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ମେଷ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।